ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଦେଖନ୍ତୁ, ଇଏ ବଡ଼ ଦୁଃଖ ବିଡ଼ମ୍ବନା ବିଷୟ। ବର୍ତ୍ତମାନ ଟ୍ରକ୍ ବ୍ୟବସାୟୀମାନେ ନିଜ ପିଲା ପିଲାଙ୍କୁ ପାଠ ପଢ଼ିବାକୁ ପଇସା ଦେଇପାରୁନାହାନ୍ତି, ଗାଡ଼ିର କିସ୍ତି ଦେଇପାରୁନାହାନ୍ତି, ଋଣ ବୋଝ ବହୁତ ହେଇଛି। କିନ୍ତୁ ଏ ସମୟରେ ବାହାରୁ ଆସି ଲୋକ ଗାଡ଼ି ଲୋଡ଼ କରି ତା ପାଇଁ ଲୋକ ଧାରଣାରେ ରାତି ଅନିଦ୍ରାରେ ବସିବେ ବର୍ଷାରେ, ଏ ଭାରି ଦୁଃଖ ଆଉ ପରିତାପର ବିଷୟ, ବିଡ଼ମ୍ବନାର ବିଷୟ। ଦେଖନ୍ତୁ, ଏଠି ପାରାଦୀପ ଶିଳ୍ପାଞ୍ଚଳରେ ମୁଖ୍ୟତଃ ତିନିଟାକୁ ଆଧାର କରି ଲୋକ ଏଠି ବଞ୍ଚନ୍ତି। ଗୋଟେ ହେଉଛି ଠିକାଦାରୀ, ଗୋଟେ ହେଉଛି ଟ୍ରକ୍ ପରିବହନ କାରବାର କରନ୍ତି ଏବଂ ଆଉ ଜଣେ ଶ୍ରମିକ। ତିନି ପ୍ରକାର ବ୍ୟକ୍ତି ଏମାନେ ପାରାଦୀପରେ ନିଜର ଗୁଜୁରାଣ ମେଣ୍ଟାନ୍ତି। କିନ୍ତୁ ଦୁଃଖର ବିଷୟ, ଠିକାଦାରଟି ଆଜି ଭଲରେ ନାହିଁ। ବହୁତ କମ୍ପାନୀ ଆସୁଛନ୍ତି, କିନ୍ତୁ ଠିକାଦାରମାନେ ରେଟ୍ ଠିକ୍ ପାଉନାହାନ୍ତି, ତେଣୁ ଲାଭ କରିପାରୁନାହାନ୍ତି। ଠିକାଦାର ମଧ୍ୟ ଋଣରେ ବୁଡ଼ିକି ରହିଛନ୍ତି। ଏଠି ଶ୍ରମିକମାନଙ୍କ ମଧ୍ୟ ଅବସ୍ଥା ସେୟା। ଶ୍ରମିକମାନେ ସଠିକ୍ ଦରମା ପାଇପାରୁନାହାନ୍ତି, କାମ କରୁଛନ୍ତି କିନ୍ତୁ ଦରମା ପାଇପାରୁନାହାନ୍ତି, ଚାକିରିରୁ ବିଦା ହେଉଛନ୍ତି, ବଡ଼ ଦୁଃଖ ଦିନ ଅଛନ୍ତି। ଏଠି ମଧ୍ୟ ଟ୍ରକ୍ ବ୍ୟବସାୟୀଟି ଆଜି ଟ୍ରକ୍ ବ୍ୟବସାୟ ମଧ୍ୟ ଭଲରେ ଚଳିପାରୁନାହିଁ। ତା କାରଣ ହେଉଛି, ଯେତେବେଳେ ପ୍ରଥମେ ପାରାଦୀପ ବନ୍ଦର ଯେତେବେଳେ ଆରମ୍ଭ ହେଲା, ତାପରେ ଗୋଟିଏ ଆସୋସିଏସନ୍ ହେଲା ପାରାଦୀପ ଟ୍ରକ୍ ଓନର ଆସୋସିଏସନ୍, ତାପରେ ଜଗନ୍ନାଥ ଆସୋସିଏସନ୍ ହେଲା। ଇଏ ଦୁଇଟା ଆସୋସିଏସନ୍ ଯେତେବେଳେ ଥିଲା, ପାରାଦୀପରେ ଟ୍ରକ୍ ବ୍ୟବସାୟ ଭଲରେ ଥିଲେ। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ସେତିକିବେଳେ ବାପି ସର୍କିଲ ଆସି ପାରାଦୀପରେ ପହଞ୍ଚିଲେ ଏବଂ ପହଞ୍ଚିକି ସେତେବେଳେ ସାର୍କ ଟ୍ରାନ୍ସପୋର୍ଟ ନାଁରେ ଟ୍ରାନ୍ସପୋର୍ଟିଂ, କୋଇଲା ଟ୍ରାନ୍ସପୋର୍ଟିଂ ଆରମ୍ଭ କଲେ ଏବଂ ଦୁଇଟା ଟ୍ରକ୍ ଆସୋସିଏସନ୍ରୁ ମାଲ ନେଇକିରି ପରିବହନ କରି ଦୀର୍ଘ ଦିନ ପଇସା ଦେଲେନି, ଯେଉଁଫଳରେ କି ଦୁଇ ଜଣ ଟ୍ରକ୍ ଆସୋସିଏସନ୍ର ଲୋକ ସମସ୍ତେ ଆସି ବାପି ସର୍କିଲ ସେତେବେଳେ ସାର୍କ ଟ୍ରାନ୍ସପୋର୍ଟ ନାଁରେ ରାୟ ଚାଟାର୍ଜୀ ଘରେ ଅଫିସ୍ କରିଥିଲା, ତା ଅଫିସରେ ବାଡ଼ା ବାଡ଼ି କରି ଭଙ୍ଗାରୁଜା କରି ବାପି ସର୍କିଲ ଗୋଡ଼େଇ ମଧ୍ୟ ବାଡ଼େଇଥିଲେ। ସେପରେ ବାପି ସର୍କିଲ ସେତେବେଳେ ଯିଏ ରିଫାଇନାରୀ ପ୍ରୋଟେକ୍ସନ୍ ଦେଉଥିଲା କମ୍ପାନୀମାନଙ୍କୁ, ତାର ଯିଏ ପ୍ରୋଟେକ୍ସନ୍ ଦିଆ କରାଉଥିଲା, ଲୋକଙ୍କୁ ଆଣି ଶାଢ଼ୀ ଲୁଗା ଦେଇ ଯିଏ ପ୍ରୋଟେକ୍ସନ୍ ଦେଉଥିଲା, ତାକୁ ନେଇକିରି ଆଉ ଗୋଟେ ତୃତୀୟ ଆସୋସିଏସନ୍ କରି ତାକୁ ସଭାପତି କରି ଥୋଇଲା। ସେଇ ଦିନଠାରୁ ଟ୍ରକ୍ ବାଲାଙ୍କର ଦୁଃଖ ଆରମ୍ଭ ହୋଇଛି ଏବଂ ସେ ଆସୋସିଏସନରେ କିଛି ନୀତି ନିୟମ ନାହିଁ, ଆୟ ବ୍ୟୟର ହିସାବ ନାହିଁ। ଦୀର୍ଘ ଦିନ ହେଲା ଯେଉଁ ଦିନଠାରୁ ସେ ବାବୁ ଜଣ ଅଛନ୍ତି, ନିର୍ବାଚନ ବି ହେଉନି, କିଛି ନାହିଁ, ସେଠି ମନମାନି ଚାଲିଛି। ଟ୍ରକ୍ ବାଲା ଦୁଃଖରେ, ଟ୍ରକ୍ ବାଲାଟି କ'ଣଟା ମୋଟର ସାଇକେଲ ତେଲ ପକେଇ ପାରୁନି, କିନ୍ତୁ ସେ ସଂଘର ସଭାପତି ରେଞ୍ଜ ରୋଭର ଚଢ଼ୁଛନ୍ତି। ଇଏ ବଡ଼ ବିଚିତ୍ର କଥା। ଏଟା ସବୁ ତଦନ୍ତ କରିବା। ପାରାଦୀପରେ ବର୍ତ୍ତମାନ ଏସବୁ ଜିନିଷ ନ ହଟିଲେ ସାଧାରଣ ଲୋକଟି ନ୍ୟାୟ ପାଇପାରିବେନି, ନା ଠିକାଦାର, ନା ଶ୍ରମିକ, ନା ଗାଡ଼ିବାଲା କିଏ ଭଲ ରହିପାରିବେନି। ଆକୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଟ୍ରକ୍ ଭାଇମାନଙ୍କୁ, ସମସ୍ତେ ତାକୁ ଦୃଢ଼ ଭାବରେ ତୀବ୍ର ବିରୋଧ କରନ୍ତୁ। ଗୋଟେ ଭଲ ସମୟ ଆସୁଛି ଆଗାମୀ ଦିନ ପାଇଁ। ତେଣୁ ବର୍ତ୍ତମାନ କ'ଣ ହେଇଛି ନା, ଯେଉଁ ଲୋକଟି ଆଜି ଗୋଟିଏ ସଂଘ ନାଁରେ ନିର୍ବାଚନ ନାହିଁ, ଟ୍ରକ୍ ବ୍ୟବସାୟଟାକୁ ମାଡ଼ି ବସିଛି, ତାରି ଭାଇ ଗୋଟେ କରିଛି କୋଷ୍ଟାଲ ଟ୍ରାନ୍ସପୋର୍ଟ। ଆପଣମାନେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ଡାଟା ସହିତ ଦେଖାଉଛି। 22/7ରେ ଜଣେ ଗାଡ଼ି ଲୋଡ଼ କଲା ସାର, ପିପିଏଲ୍ ସାର ପରିବହନ କଲା। ସାର ଯେତେବେଳେ ନେଲା, ତାର ଆଡ଼ଭାନ୍ସ ସବୁ ଟ୍ରାନ୍ସପୋର୍ଟରଙ୍କୁ ନିର୍ଦ୍ଦେଶ ହୁଏ, ଯେତେବେଳେ ଗୋଟେ ଜଣେ ଗାଡ଼ି ଲୋଡ଼ କରେ, ସିଏ ଯେତେବେଳେ 40,000 ଟଙ୍କା ହୁଏ, 28,000 ଟଙ୍କା ତାର ନିର୍ଦ୍ଦେଶ ହେଲା। ପାରାଦୀପ ଟ୍ରକ୍ ଆସୋସିଏସନ୍, ସେ ହେଉଛି ଗାଡ଼ି ମେମ୍ବରଟି, ସିଏ କ'ଣ କଲା, ତାକୁ 28,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଲେ। କିନ୍ତୁ କୋଷ୍ଟାଲ ଟ୍ରାନ୍ସପୋର୍ଟ ତାକୁ 2 ଦିନ ପରେ, ସାଙ୍ଗେ ସାଙ୍ଗେ ଦେବା କଥା 28,000 ଟଙ୍କା, 2 ଦିନ ପରେ 24,000 ଟଙ୍କା ଦେଲା। ଏବଂ 2 ଦିନ ପରେ 24 ଟଙ୍କା ଦେଲା ପରେ ସେ ଗାଡ଼ିବାଲାଟି ପ୍ରତିବାଦ କଲା, କହିଲା ନା ମୁଁ ଦେଇପାରିବିନି। ତାପରେ ନିୟମ ଅନୁସାରେ ଯେତେବେଳେ ଟ୍ରାନ୍ସପୋର୍ଟରଟି ଗାଡ଼ି ଲୋଡ଼ କରେଇ, ଟ୍ରାନ୍ସପୋର୍ଟର ଗାଡ଼ି ଲୋଡ଼ ହୁଏ, ସେତେବେଳେ ସେ ସାଙ୍ଗେ ସାଙ୍ଗେ ଆଡ଼ଭାନ୍ସ ଦିଏ ଏବଂ ବାକି ପଇସା ଅନଲୋଡ଼ କଲା ପରେ ଦିଏ। କିନ୍ତୁ ଇଏ କୋଷ୍ଟାଲ ଟ୍ରାନ୍ସପୋର୍ଟର କ'ଣ କଲା, ମାସେ ପରେ, ଆପଣଙ୍କୁ ପ୍ରମାଣ ସହିତ ମୁଁ ଦେଉଛି, ଏମିତି ବହୁତ ଅଭିଯୋଗ ଆସି ପହଞ୍ଚି ଯେ ମାସେ ପରେ ତାର ଯେଉଁ ବାକି ରହିଲା 17,520 ଟଙ୍କା ଦେବା କଥା, 520 ଟଙ୍କା କାଟିକି 17,000 ଦେଲା। ତାମାନେ ଗୋଟିଏ ଗାଡ଼ିରୁ 520 ଟଙ୍କା ରଖିଲା। ତାହେଲେ ଆପଣ ଚିନ୍ତା କଲେ, ଏକରେ ଆଡ଼ଭାନ୍ସରୁ ଯେତିକି ଦେଲା, ଟ୍ରକ୍ ଆସୋସିଏସନ୍ ତା ନିର୍ଦ୍ଦେଶ ମାନିଲା ନାହିଁ ଗୋଟେ ନିର୍ଦ୍ଦିଷ୍ଟ ଟ୍ରାନ୍ସପୋର୍ଟର, ଏବଂ ବାକି ଦେଲା ବେଳକୁ ମାସକ ପରେ ପଇସା ଦେଲା ଏବଂ 520 ଟଙ୍କା କାଟିଲା। ଡେଲି ତାର ବୋଧେ 50 ଗାଡ଼ି ପାଖାପାଖି ଲୋଡ଼ ହେଉଛି। 500 ଟଙ୍କା ଗୋଟିଏ ଗାଡ଼ିରୁ କଟା ହେଲା ମାନେ ପାଖାପାଖି ଡେଲି 50 ପାଖାପାଖି ଗାଡ଼ି ଲୋଡ଼ ହେଉଛି। ତାମାନେ 500 ଟଙ୍କା ଲେଖା ହେଲେ 50 ଗାଡ଼ିକି 25,000 ଟଙ୍କା ହେଲା। ଯଦି ଦିନକୁ 25,000 ଟଙ୍କା ଗାଡ଼ିବାଲାଙ୍କ ପଇସାରୁ ସେ କାଟିକି ରଖିଲା, ତାହେଲେ ମାସକୁ ଆପଣ କେତେ ଟଙ୍କା ହିସାବ କରନ୍ତୁ, ସେ ଇଜି ମନି ଗାଡ଼ିବାଲାଙ୍କ ପଇସାରୁ ଯାଉଛି। ତେଣୁ ବର୍ତ୍ତମାନ ତାପରେ ହେଇଗଲା 40 ଆସୋସିଏସନ୍ ହେଲା। ଯଦି 40 ଆସୋସିଏସନ୍ ହେଲା, ସବୁ ଜେସିସି ବାଲା ଜିପ୍ସମ୍ ପାଇଁ ଗୋଟେ ରେଟ୍ କରିଥିଲେ। ସେଇ ରେଟ୍ ଅନୁସାରେ ଯିଏ ନେଉଥିଲା ଜିପ୍ସମ୍, ଆସୋସିଏସନ୍ ଗାଡ଼ିରେ ନେଉଥିଲା ଏବଂ ସେଇ ରେଟ୍ ଦେଉଥିଲା। ଏ 40 ହେଲା ପରେ ବିପଦ ଆସିଗଲା ଆହୁରି ଜୋର ଗାଡ଼ିବାଲାଙ୍କ ପାଖକୁ। କ'ଣ ନା 40 ଯେତେବେଳେ ହେଲା, ସେତେବେଳେ ପୁରା ଜିପ୍ସମ୍ ରେଟ୍ କମେଇଦେଲା ଏବଂ ବାହାର ଗାଡ଼ିରେ 40 ଆସୋସିଏସନ୍ ବହିଲା। ବୋହିଲା ପରେ ଯେଉଁ ବହୁତ ଲୋକ ଯୁବ ବ୍ୟବସାୟ କରୁଥିଲେ, ଯେଉଁମାନେ ପ୍ଲଟ୍ ନେଇକିରି ମଙ୍ଗୁଳରେ ନେଇକିରି ପଇସା ଇନଭେଷ୍ଟ କରି ଜିପ୍ସମ୍ ନେଇକିରି ଅଦରକାରୀ ଜିନିଷ ପଲ୍ୟୁସନ୍ ନଷ୍ଟ ହେଉଛି, ତାକୁ ଯେତେବେଳେ ବିକିବାକୁ ପ୍ରୟାସ କରୁଥିଲେ, ସେ ଯୁବ ବ୍ୟବସାୟୀମାନେ ହତାଶ ହେଲେ ଏବଂ ଜେସିବି ପାଖକୁ ଦୌଡ଼ିଲେ ଯେ ଆପଣ 40କି ବନ୍ଦ କରନ୍ତୁ, ନହେଲେ 40 ରେଟ୍ରେ ଆମକୁ ମାଲ ବୋହିବାର ସୁଯୋଗ ଦିଅନ୍ତୁ। ନା ଜେସିସି ସେ କଥା ସମାଧାନ କରିପାରିଲା, ନା 40 ତା ଗାଡ଼ି ବନ୍ଦ କଲା। ବାଧ୍ୟ ହୋଇ ବହୁତ ଲୋକ କୋର୍ଟର ଆଶ୍ରୟ ନେଲେ ଏବଂ ନିଜ ବ୍ୟବସାୟ ବଞ୍ଚାଇବାକୁ କୋର୍ଟର ଆଶ୍ରୟ ନେଲେ ଏବଂ କୋର୍ଟଙ୍କ ରାୟରେ ଗାଡ଼ି ଚଲେଇଲେ।
ନହେଲେ କୋର୍ଟକୁ ଯିବାର ବିଧି ଆଗରୁ ନଥିଲା। ଏଇମାନଙ୍କ ଭୁଲ ଯୋଗୁଁ ଏ ଘଟଣା ଘଟିଲା। ଏବଂ ଜେସିସି ଯେତେବେଳେ କଡ଼ା ପଦକ୍ଷେପ 40 ପାଇଁ ନେବାକୁ ଚାହିଁଲା, ସେତେବେଳେ ମଧ୍ୟ ଏଇ ବ୍ୟକ୍ତି ଜଣକ ଯେଉଁ କରିଛନ୍ତି ଆସୋସିଏସନ୍, ସିଏ କ'ଣ କଲେ? ତାଙ୍କ ଭାଇ ବେପାର କରୁଥିଲେ ଜିପ୍ସମ୍, ସିଏ ମଧ୍ୟ ଆଣି ବାହାର ଗାଡ଼ି ପୁରେଇଲେ, ଯେଉଁଥିପାଇଁ ଜେସିସି ଏକତା ରହିପାରିଲାନି କି 40କି ହଟେଇ ପାରିଲେନି। ତାପରେ 40 ଭିତରେ କନ୍ଦଳ ହେଲା, ତାଙ୍କର ପଇସା ପତ୍ର ନେଇକି ବିବାଦ ହେଲା, 40ର ବହୁତ କର୍ମକର୍ତ୍ତା ଯାଇକି ଜେଲ୍ ବରଣ କଲେ ଏବଂ 40 ଭାଙ୍ଗି ଯାଇଥିଲା। ତେଣୁ ଆଜି ପୁଣି 40 କେମିତି ଜନ୍ମ ନେଲା? 40କି ପୁଣି ଏ ସମୟରେ ଗାଡ଼ିବାଲାଟି ନିଜ ଲୋଡ଼ ପାଇପାରୁନି, ଗାଡ଼ିବାଲାଟି ନ ଚଲା ଭିତରେ ସିଏ ବାବା ଲିଙ୍ଗରାଜ କିଏ, ତା ଗାଡ଼ି କେମିତି ପଶିଲା, 40 ଆସନ ତାକୁ କେମିତି ରିକ୍ୱେସନ୍ ଦେଲା, ଇଏ ବଡ଼ ବିଚିତ୍ର ବ୍ୟବସ୍ଥା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ନିବେଦନ କରିବି, ସମସ୍ତେ ଏ ଘଟଣା ତୀବ୍ର ବିରୋଧ କରି ପାରାଦୀପରେ କେମିତି ଶାନ୍ତି ପ୍ରତିଷ୍ଠା ହେବ, ସାଧାରଣ ଟ୍ରକ୍ ଭାଇଟି କେମିତି ନ୍ୟାୟ ପାଇବ, ତା ପରିବାର କେମିତି ସୁଖରେ ରହିବ, ସେ ବ୍ୟବସ୍ଥା କରିବା ପାଇଁ ସମସ୍ତେ ଏହାର ତୀବ୍ର ଭାବରେ ଏ ଅସାମାଜିକ ଲୋକ ଯେଉଁମାନେ ସଂଘ ନାଁରେ ନିଜେ ରୋଜଗାର କରୁଛନ୍ତି, ସଂଘ ଲୋକଙ୍କୁ ମାରୁଛନ୍ତି, ତାଙ୍କୁ ତୀବ୍ର ବିରୋଧ କରନ୍ତୁ। ଏହା ହିଁ ମୋର ସମସ୍ତଙ୍କୁ ଅନୁରୋଧ। ମଧ୍ୟ ଆଉ ଗୋଟେ ଘଟଣା ଘଟିଛି। କିଛି ଟ୍ରକ୍ ଭାଇମାନେ, ଆମରି କୁଜଙ୍ଗ ଅଞ୍ଚଳର ଭାଇମାନେ, ସେମାନେ ଆସି ମଧ୍ୟ ଆଲୋଚନା କରିଛନ୍ତି ଯେ କାଲି ଯେତେବେଳେ ପିଆଇସିଟିରୁ ଗାଡ଼ି ଯେତେବେଳେ ଲୋଡ଼ ହେଇକି ବାହାରିଲା, ଗୋଟିଏ ଗାଡ଼ିକି ସେମାନେ ଧଇଲେ, କହିଲେ ଇଏ ଗାଡ଼ି। ସେ 2 ଘଣ୍ଟା କିଛି ଜବାବ ଦେଇପାରିଲାନି। 2 ଘଣ୍ଟା ପରେ ତା ପାଖରେ ଆସି ଗୋଟେ ଥାର୍ଡ଼ ଆସୋସିଏସନ୍ ପହଞ୍ଚିଲା। ସେ ଦେଖେଇଲା, ମୁଁ ଏଇଟା ଥାର୍ଡ଼ ଆସୋସିଏସନ୍ ମେମ୍ବର ବୋଲି। ତେଣୁ ଇଏ ଯାହା ଜଣାପଡ଼ୁଛି, ଆସୋସିଏସନ୍ କ'ଣ କରୁଛନ୍ତି ନା ବାହାର ଗାଡ଼ିକି ନିଜ ଚାଲାଣ ଦେଇକିରି 20,000 50,000 ମନମାନି ମଧ୍ୟ କରୁଛନ୍ତି। ତାହେଲେ ଗାଡ଼ିବାଲାଟା କେମିତି ଭଲରେ ରହିବ, ଆପଣମାନେ ବିଚାର କରନ୍ତୁ।